ନମସ୍କାର। ମୁଁ ରଶ୍ମି ସାହୁ। ସମସ୍ତ ବନ୍ଧୁମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୁଁ ମୋର ସମ୍ମାନ ଓ ପ୍ରଣାମ ଜଣାଉଛି। ଆଜି ବର୍ଷା ଆଗମନରେ ଆପଣମାନଙ୍କୁ ମୁଁ ଏକ ବର୍ଷାର କବିତା ଶୁଣାଇବାକୁ ଯାଉଛି। ମୋ କବିତାର ଶୀର୍ଷକ ବର୍ଷାର ଆସର। ମୁଁ ଏହାକୁ ଦୁଇଟି ପର୍ଯ୍ୟାୟରେ ନେଇଛି, ଦୁଇଟି ନୁହେଁ ତିନୋଟି: ସେବେ, ଏବେ ଓ ମୋ ମନର ଭାବନା। ବର୍ଷାର ଆସର। ସେବେ ସ୍ମୃତିରେ ସାଇତା ପିଲାଦିନ, ପାଣିର ସୁଅରେ କାଗଜ ଡଙ୍ଗାର ଖେଳ, କାଦୁଅରେ ପାଦ ଚିପି ସ୍କୁଲ ଛୁଟି ପରେ ସାଙ୍ଗ ମେଳେ ଘର ଫେରା ବେଳ। ବର୍ଷାର ଆସର। ନଈକୂଳେ କଦମ୍ବ ଗଛରେ ଫୁଲ ଆଉ ଫୁଲ, ଦେହ ମନେ ବୟସର ଛାପ, ବରଷା ବରଷା ନୁହେଁ ବରଷା ଗଜଲ। ଏବେ ବର୍ଷାର ଆସର। କେଉଁଠି ବାଦଲ ଫାଟେ ଟଳିଯାଏ ପାହାଡ଼ ପଥର, ଆକାଶ ଯେମିତି ଲାଗେ ସମୁଦ୍ରର ଘର, ଲିଭିଯାଏ ଭୂଗୋଳର ଗାର, ଚିହ୍ନି ହୁଏ ନାହିଁ କେଉଁଠି ଓଡ଼ିଶା ଆଉ କେଉଁଠି କେରଳ। ବର୍ଷାର ଆସର। ମୁଁ ଦେଖୁଥାଏ ଆକାଶକୁ, ମୁଁ ଦେଖୁଥାଏ ଆକାଶକୁ, ପଢ଼ୁଥାଏ ଖବରକାଗଜର ଏ ପୃଷ୍ଠାରେ ବର୍ଷା ବିଶେଷାଙ୍କ, ମିଳନ ମଧୁର ଓ ବିରହ ବିଧୁର। ସେ ପୃଷ୍ଠାରେ ଡଙ୍ଗା ବୁଡ଼ି ବାଲିଚର, ଚଷାପୁଅ ଆଖି ଲୁହ, ଭୋକ ଆଉ ଅଭାବର ଭୈରବୀ କେଦାର। ନମସ୍କାର।